ଆଜି ଆପଣଙ୍କୁ ଶୁଖୁଆ ରାଇର ରେସିପି ଦେଖେଇବି। ଆଉ ଗୋଟେ ଶୁଖୁଆ ଅଛି, ଗୋଟେ ଶୁଖୁଆ ପାଇଁ ଏତିକି ମସଲା। ମମି ମସଲାରେ ନେଇଛି ଶୁଖିଲା ଲଙ୍କା 3ଟା, ସୋରିଷ, ଜିରା ଟିକେ, ଆଉ ପିଆଜ ଆଉ ରସୁଣ। ଏତିକି ମସଲା ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ରହିଲା ଏଇ ଶୁଖୁଆଟା। ଏଇ ଶୁଖୁଆଟା ମସଲା ଦିଆ ହେଇକି ଭଜା ହେବ। ଏଇଟା ହେଉଛି ପଥର ମୁଣ୍ଡି ଶୁଖୁଆ। ଦେଖନ୍ତୁ, ଏଇ ଶୁଖୁଆଟା ଆଜି ଭଜା ହେବ। ଏ ଶୁଖୁଆରୁ ମମି ତା କାତି ସବୁ ଛଡ଼େଇ ଦେଇଛି, ଆଉ ତାପରେ ତେଲ ପକେଇକି ତାକୁ ଭାଜୁଛି। ଆଉ ଏବେ ଭଜା ହେଉଛି। ଶୁଖୁଆଟା ଭଜା ଚାଲିଛି, ଭାଜି ହେଇନି, ଭଜା ହେଉଛି। ଶୁଖୁଆଟାକୁ ଭଲରେ ଭାଜିବେ। ତେଲ ପଡ଼ିଲା, ତେଲରେ ଟିକେ ଫୁଟଣ। ଯେଉଁ ଏଇ କଡ଼େଇରେ ଶୁଖୁଆ ଭଜା ହେଇଥିଲା, ଏଇ କଡ଼େଇରେ କରିଦେବ ରାଇ। ଆଉ ଏଇଟା ଆଇଁଷ କଡ଼େଇ, ୟା ଦେହରେ ଖାଲି ଶୁଖୁଆ ହୁଏ। ଆଉ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ମସଲାଟା ଏବେ ପଡ଼ିଲା। ଆଉ ଟମାଟୋ ବି ଗୋଟେ ଛୋଟ ଛୋଟ ହେଇକି କଟା ହେଇଛି, ଟମାଟୋ ବି ପଡ଼ିଲା। ଏବେ କଷା ହେଉଛି। ମସଲା କଷା ଚାଲିଛି। ଭଲରେ କଷି ହେଇସାରିଲା ପରେ ତା ଦେହରେ ପାଣି ଦେବେ। ଏବେ ଆଉ ଟିକେ କଷା ହେବ ମସଲାଟା। ମସଲାଟା ଟିକେ ଭଲରେ କଷିବେ। ଆମର ଏବେ ବି କଷା ଚାଲିଛି। ପାଣି ଦିଆ ହେଇଗଲା। ଆଉ ଯେହେତୁ ଏଇଟା ଲୁଣି ଶୁଖୁଆଟା, ଏଇଠି ରହିଲା, ଶୁଖୁଆ ଭଜା ହେଇଯାଇଛି, ସେଥିପାଇଁ ୟା ଦେହରେ ଲୁଣ ପଡ଼ିବନି। ପାଣି ଫୁଟିଲା ପରେ ଶୁଖୁଆଟା ପଡ଼ିବ। ଆଉ ଶୁଖୁଆ ଭଜା ହେଇକି ରଖାଯାଇଛି। ମସଲାଟା ପୁରା ସିଝିଗଲା ପରେ ଶୁଖୁଆ ଦେଖନ୍ତୁ ପଡ଼ିଯାଇଛି। ଶୁଖୁଆ ପଡ଼ିଲା। ଦେଖାଯାଉନି ଭଲରେ। ମାନେ ଶୁଖୁଆ ପକେଇ ଦେଇଛି। ଏମିତି ଏମିତି ଫୁଟି ଫୁଟି ପାଣିଟା ପୁରା ମରିବ। ମରିଲା ପରେ ଶୁଖୁଆଟା ହେଇଯିବ। ଏମିତି ପୁରା ପାଣିଟା ଫୁଟି ଫୁଟି ମରିବ। ଆଉ ଦେଖନ୍ତୁ, ଆର ଦେହରେ କେବଳ ହଳଦୀ ଗୁଣ୍ଡ ପଡ଼ିଛି, ଆଉ କିଛି ପଡ଼ିନି। ଖାଲି ହଳଦୀ ଗୁଣ୍ଡ ଆଉ ମସଲା ଯାହା ବଟା ହେଇଥିଲା ସେତିକି। ଦେଖନ୍ତୁ, ଶୁଖୁଆ ମସଲା ଭଜା ପୁରା ହେଇଗଲା। ହେଇଗଲା ପରେ ଏମିତି। କୋଉଟା ନେବି? ଇସୁ ଖେଳୁଛି, ତାକୁ ଏବେ ଖୁଆଇଦେଲି।
ତାର ସିଝା ସେ ଖାଇଲା। କଦିଅ ନିଅ, ଖାଇଲା, ଟିକେ ଖେଳିବ, ଖେଳି ସାରିଲା ପରେ ଶୋଇବ। ଇସୁ କ ଦେଖ, ମୁଁ ମୁଣ୍ଡରେ ବଟରଫ୍ଲାଏ ଲଗେଇଛି। ଆଉ କିଛି ଦିନ ଗଲେ ନଣ୍ଡୁ କରିଦବା ଇସୁକୁ। ଏ ନୋ ନୋ, ଏ ଏ ଏ ଇସୁ, ତତେ ନଣ୍ଡୁ କରିଦବା। ତୁ ନଣ୍ଡା ନା, ତୁ ନଣ୍ଡା, ତୋ ଚୁଟି କାଟିଦବା ସବୁ, ଇସୁକୁ ନଣ୍ଡୁ କରିଦବା। ତୁ ଚୁଟି ରଖିବୁ? ହଁ, ବାହାର କରିଦେଲା ସବୁ, ସବୁ ବାହାର କରିଦେଲା, ମୁଣ୍ଡରୁ ସବୁ ବାହାର କରିକି ଅଡ଼ୁଆ କରିଦେଲା। ଏଇ ହଉ, ତୁ ଯଦି ମୁଣ୍ଡ ବାନ୍ଧିବୁନି ତାହେଲେ ତତେ ନଣ୍ଡା କରିଦବାଟି। ହଁ, କାହିଁ କାଢ଼ିଲୁ? କାହିଁକି ତୋ କ୍ଲିପ୍ ଦେଖେଇଲୁ? ଏଇଟା ତୁ ଇସୁ ନନ୍ଦୁ କରିଦବା, ଚୁଟି ବହୁତ ହେଇଗଲାଣି, କାଟିଦବା ହେଲା। ଇସୁର ବାର୍ଥଡେ ପଳେଇଲେ ଇସୁ ନନ୍ଦୁ ହେଇଯିବ ନାଇଁ ମା? ଆଉ ଗୋଟେ କ୍ଲିପ୍ ଦେଖେଇଲୁ। ହଁ, ଏଇ କ୍ଲିପ୍ଟା ତତେ କିଏ ଦେଇଛି? କିଏ ଦେଲା ତତେ? କିଏ ଦେଇଛି ଯେ? କିଏ? ଏଇ ପାଟିରେ ପାଟିରେ ପାଟିରୁ ବାହାର କର, ପାଟିରୁ ବାହାର କର, ପାଟିରୁ ମାଡ଼ ଖାଇବୁ। ମାମୁଁ କୁଆଡ଼େ ଯାଇଛି? ଇସୁ, ଏଇସୁ, ଇସୁ ବା, ତୋ ପାପା ନା କ'ଣ? ପାପା ଅଫିସ ଯାଇଛନ୍ତି ଯେ, ପାପା ନା କ'ଣ? ପାପା କୁଆଡ଼େ? ଅଫିସ। ଆଉ ତୋ ପାପା ନା କ'ଣ? ଗୁଲୁ। ଆଉ ମାଙ୍କଡ଼, କେତେ ମାଙ୍କଡ଼ ଆସିଥିଲେ ଦେଖିଛୁ? କେତେ କେତେ ମଙ୍କି ଆଇଥିଲେ? ଏତେ ମଙ୍କି, କେତେ କଥା ସେ କହୁଛି। ସେଟା କ'ଣ ଏଇଟା ଇସୁ? ଏଇଟା କିଏ ଖାଇବ? କିଏ କିଏ ଖାଇବ ସେଇଟା? ମାମା ଖାଇବ ନା? ଇସୁ ବାହାର ଜିନିଷ କିଛି ବି ଖାଏନି, ଯେଉଁ କୁରକୁରି, ଲେଜ୍ କି କ'ଣ, ସେ କିଛି ବି ଖାଏନି। ଖାଲି ଏଇଠି ଧରିଛି, ସେଇଟା ମୁଁ ଖାଇବି। ସେ ଖାଲି ସେମିତି ଧରିଛି, କିଛି ଖାଏନି ସେ। ନୋ। କଳସ ବୁଡ଼େଇବା ପାଇଁ ଯାଉଛନ୍ତି, କଳସ ବୁଡ଼ା। ଇଏ ଏଠି ବସିକି ନାଚୁଛି। ଇସୁ, ଆଉ ଆଇଲେ ଟିକେ ଉଠବେ। ବଡ଼ ବାପା ଯାତ୍ରାକୁ ଯାଇଥିଲେ, ତାଙ୍କର ମାଲ ସବୁ ଏଇଠି ଥୁଆ ହେଇଛି, ଚୁଡ଼ି। ଇସୁ ଉଠୁନୁ, ତାପରେ ଅଜାର କାଚ ଭାଙ୍ଗିଯିବ। ଘରେ ବହୁତ ଜୋରେ ଶୀତ ଲାଗୁଛି, ସେଥିପାଇଁ ଯାଉଛି ଛାତ ଉପରକୁ, ମମିର ମୋର ଖାଇବୁ ଖରାରେ ବସିକି। ଘର ଭିତରେ ବହୁତ ଜୋରେ ଶୀତ, ଥଣ୍ଡା ଲାଗୁଛି। କୋଉଠି ବଇଛୁ? ଏଠି। ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଶୁଖୁଆ ମସଲା ଦିଆ ହେଇକି ଭଜା ହେଇଛି। ତଳେ କାହିଁ ଖାଇଲୁନି?
ଥଣ୍ଡା ହଉଛି, ଶୀତ କରୁଛି ବା।
ଶୀତ ହଉଛି ବହୁତ ଜୋରେ। ଖାଉନୁ ତୁ, ଖା, ମୁଁ ଖାଉଛି। ଶୁଖୁଆ ରାଇ କେମିତି ଲାଗୁଛି? ଶୁଖୁଆ ଭଜା ଭଲ ଲାଗୁଛି ଟି?
ଖାଲି ହାତ ମାରି ମାରି ଭାତ ପେଟକୁ ପଳେଇବ। ସେଇଆଟି ଖାଲି ଶୁଖୁଆ ରାଇରେ ହାତ ମାରି ମାରି ପେଟକୁ ପଳେଇବ ଭାତ। ଶୁଖୁଆ ଲୁଣି ଶୁଖୁଆ ଲୁଣିଆ ଭଲ ଲାଗୁଛି। ଲୁଣି ଶୁଖୁଆ ଲୁଣିଆ ଲାଗିବ। ଆଉ ଝିଅକୁ ଖୁଆଇକି ଶୁଆଇ ଦେଇଛି, ତାପରେ ଆସିକି ଖାଉଛି। ଚେଇଁଲେ କିଛି କାମ କରେଇଦେବନି। ତାପରେ ଖାଇସାରିଲା ପରେ 2ଟା ବେଳେ ଆମ ସାଙ୍ଗମାନେ, କଲେଜ ସାଙ୍ଗମାନେ ସମସ୍ତେ ଭିଡ଼ିଓ କଲ୍ରେ କଥା ହବୁ। ଯାଉଛି ଶୀଘ୍ର ଶୀଘ୍ର ଖାଇକି ଫ୍ରି ହେଇଗଲା ପରେ ଭିଡ଼ିଓ କଲ୍ରେ କଲେଜ ପିଲା ସମସ୍ତେ କଥାବାର୍ତ୍ତା ହବୁ। ଗୋଟେ ଫିଷ୍ଟର ଆୟୋଜନ କରାହେଉଛି, ଦେଖାଯାଉ ଫିଷ୍ଟ ହେବ କି ନାହିଁ। ଗେଟ୍ ଟୁଗେଦର ଗୋଟେ କଲେଜ ପିଲା ସବୁ, ଦେଖାଯାଉ ହେଉଛି କି ନାହିଁ, କ'ଣ ହେଉଛି ଆଗକୁ ହେଲେ ଆପଣମାନେ ଜାଣିବେ। ଏଇ ଛାତ ଉପରେ ଖାଇଦେଲି। ଖାଇସାରିଲା ପରେ ତାପରେ ମୋ କଲେଜ ସାଙ୍ଗ ପିଲାମାନଙ୍କ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେଲି। ଯାଉଛି ଏବେ ତଳକୁ ଯିବି, ଝିଅ ଶୋଇଛି, ଯାଉଛି ତା ପାଖରେ ଟିକେ ଶୋଇପଡ଼ିବି। ଆଉ ହଁ, କହିଦେଉଛି ମୋ ଦେହ ଏବେ ଭଲ ଅଛି। ଦେହ ଭଲ ନଥିଲା, ଦେହ ଏଇନା ଭଲ ଅଛି। ଆଜ୍ଞା, ହଁ, ଗ୍ରିଲ୍ ବନ୍ଦ କରିନି। ବାପା ତଳୁ ଥାଇ କହୁଛନ୍ତି, ମା ଗ୍ରିଲ୍ ବନ୍ଦ କରିକି ଆସୁନ। କଥା ହେଇ ହେଇ ପଳଉଛି, ଜାଣିପାରିଲିନି, ଦେଇଦେଲି। ଈଶ୍ୱର ମୋର ଶୋଇକି ଆମେ ଉଠିଗଲୁଣି। ଏଇଠି ଶୋଇଛି, ଅନ୍ଧାରୁଆ ଦେଖାଯାଉଛି। ସିଏ ବସିଛି, ଏ ରିଙ୍ଗସ୍ ଗୋଟେ ମୋତେ ଖୁଆଇ ଦେଉଛି, ସେ ଗୋଟେ ନିଜେ ଖାଇ ଦେଉଛି। ମାମାକୁ ତ ଦେଲନି, ମାମାକୁ ଦେଇଛୁ ଖାଇବାକୁ? ପାଟି ଦବୁନି? ପାଟି ପାଖକୁ ଆଣିକି ନେଇକି ସେ ନିଜେ ଖାଇଦଉଛି। ଇଛୁ, ମାମିକି ଦବୁନି? କାଇଁଆ କ'ଣ? କାଇଁ? ମୁଁ ଖାଇନି। ଆ ପାଟିରେ ନାହିଁ। Thank you. କେମିତି ଲାଗୁଛି ଉଷୁ? ଟେଷ୍ଟି କହିଦେଲୁ, କ ଟେଷ୍ଟି। ମତେ ଅନେଇଲୁ, ଭଲ ଲାଗୁଛି? ଏମିତି ଏମିତି କରିଦେ। ଏ ଇସୁ, ବାବାକୁ ଏଇଥରେ ଡାକିଦେଲୁ, କହ ବାବା ଆସୁନ କହିଲୁ। ବୁଲିବାକୁ ଯିବା। ମତେ ଅନେଇଲୁ ମା, କ ବଡ଼ ହମା ଟିକି ହମା ଆନିବ? ଆନିବ? ଅନେଇଲୁ। ଏ ଇସୁ, କାଉ କାଉ କେମିତି ବୋବାଏ କହିଲୁ? ଏ ଗଧ, କାଉ କେମିତି ବୋବାଏ? କାଉ। ଆରେ କାଉ କେମିତି ବୋବାଏ? କାଉ କାଉ। ଆଉ ଗାଈ କେମିତି ବୋବାଏ? ହୁଁ, ଆଉ କୁକୁର ଡଗ୍ କେମିତି ବୋବାଏ? ଭୁ ଭୁ। ଆଉ।
ଆଉ କ୍ୟାଟ୍ କେମିତି ବୋବାଏ? ସୁନ୍ଦରୀ। ଇସୁ, ଅନେଇଲୁ, କହିଦେ, କହ ମୁଁ ବାବା ସୁନ୍ଦରୀ। ଆଁ, କାହା ସୁନ୍ଦରୀ କହିଦେ, ମୁଁ ବାବା ସୁନ୍ଦରୀ। ଷ୍ଟାର୍ଟ। ଭାଉଜ ଏଇନା 5-6 ଦିନ ପାଇଁ ଗାଁରେ ରହିବେନି, ଗାଁ ଛାଡ଼ିକି ପଳଉଛନ୍ତି। ଆଁ, ଗାଁ ଛାଡ଼ିକି ଆମକୁ ଛାଡ଼ିକି କୁଆଡ଼େ ଯାଉଛ?
ବାପବାଡ଼ି।
ଗଲେ ଆଉ ଏଇନା 5-6 ଦିନ ପରେ ଯାଇ। କେତେ ଦିନ ଭାଉଜ?
ନାଇଁ, ଗୁରୁବାର 6 ଦିନ, ଶୁକ୍ରବାର ସକାଳ ଆସି 10ଟା ବେଳକୁ।
ଶୁକ୍ରବାର ଦିନ। ଆଜି କୋଉ ବାର? ଶନିବାର। ରବି, ସୋମ, ମଙ୍ଗଳ, ବୁଧ, ଗୁର।
ଗୁରୁବାର ଦିନ ଆସିଥାନ୍ତି, ଗୁରୁବାର 6 ଦିନ ହେଇଯାଉଛି।
କେତେ ଦିନ ହେଲାଣି? ପବନ କେତେ ଜୋରେ ହଉଛି? ଇସୁ, ତୁ ମାଇଁ ସାଙ୍ଗେ ତାଙ୍କ ଘରକୁ ଯିବୁ? ଆଁ, ଧନିଆ ଭାଇ ସାଙ୍ଗେ ଯିବୁ? ଧନିଆ କାଇଁ? ଇଏ ଆସିଲାଣି କି? ଇସୁ ସ୍ୱେଟର ହେରିକା ପିନ୍ଧିଦେଇଛି। ବହୁତ ଜୋରେ ଏଠି ଶୀତ, ବହୁତ ଜୋରେ ଶୀତ ଲାଗୁଛି। ବାହାରେ ବୁଲୁଛୁ। ମମି ହେରିକା ବସିକି, ମମି ଭାଉଜ କଥାବାର୍ତ୍ତା ହଉଛନ୍ତି। ଏଠି ଗୌରା ହାପି ଖେଳୁଛନ୍ତି। ଇସୁ, ଇ ଇସୁ ଏଠି ପଢୁଛି ସ୍ଲେଟ୍ ଆଉ ଖଡ଼ି ଧରିକି। ଇସୁ ପଢ। ଆଉ ଗୋଟେ ଜିନିଷ ଦେଖଉଛି ଆପଣଙ୍କୁ। ଦେଖେ ଦେ ରହ। ଇଏ ପର୍ସଟା ଦେଖନ୍ତୁ। ଏ ପର୍ସଟା ଦେଖନ୍ତୁ କେମିତି ହେଇଛି। ଏମିତି ପର୍ସଟା ଏଇଟା ଏମିତି ଅଛି। ଏଇଟା କଟକ ଯାଇଥିଲା, ଆଣିଛି। ଆଉ ପର୍ସ ଗୁଡ଼ା ତ ଝିଅ ସବୁ ଛିଡ଼େଇ ଦେଉଛି। ଯେମିତିଆ ଯାହା ପର୍ସ ଆଣିଲେ ଦେଖି ଦେଉଛି। ଏଇଠି ବାହାରେ ରଖୁଛି ମୁଁ, ଟାଣି ଟୁଣିକି ସବୁ ଛିଡ଼େଇ ଦେଉଛି ଏମିତି। ଏବେ ସନ୍ଧ୍ୟା ଟାଇମ୍ ହେଲାଣି 7:30। ମୋ ଭାଇ ମାର୍କେଟ ଯାଇଥିଲା, ପରିବା ସବୁ ଆଣିଛି, ପନିପରିବା ଆଉ ବରା ଚପ୍, ସନ୍ଧ୍ୟାବେଳେ ଜଳଖିଆ। ଚପ୍। ବସିକି ମୁଭି ଦେଖୁଛି, ତୁ ମୋ ଲଭ୍ ଷ୍ଟୋରି। ଆଉ କିଛି ମୁଭି ଦଉନି, ଯାହା ଦଉଛି ଦେଖିଦଉଛି। ଆଉ କେତେ ପରିବା ଆସିଛି, ଧନିଆ ପତ୍ର, ଆଳୁ, ରସୁଣ, ବାଇଗଣ, ଅଦା, ମୂଳା, ଶିମ୍ବ ଆସିଛି, ବିନ୍ସ ଆସିଛି। ଏଇଟା କ'ଣ ଆଣିଛି? ଲେମ୍ବୁ, ଟମାଟୋ ଆସିଛି, ଗାଜର, ଫୁଲକୋବି, ପିଆଜ।
ଆଲୋ, ସେ କଣ ଯାକ ଢାଳିଲାନି?
ଭାତ, ଶୁଖୁଆ ଯେଉଁ ଭଜା ହେଇଥିଲା ଖରାବେଳ ଶୁଖୁଆ, ଧନିଆ ପତ୍ର ଚଟଣି, ଭଜା, କୋବି, ମୂଳା, ବିନ୍ସ, ଶିମ୍ବ ଭଜା ହେଇଛି, ଆଳୁ ଭର୍ତ୍ତା। ଏଇନା ଖାଇଦେବୁ।
ସବୁ ପିନ୍ଧି।
ମୁଁ ଖାଇସାରିଲିଣି। ଆପଣମାନେ ଦେଖନ୍ତୁ, ଇସୁ ଖଟ ଉପରେ ଖେଳିକି କ'ଣ କରିଛି ଦେଖନ୍ତୁ। ଦେଖିଲେ, ଘରେ ଛୋଟ ଛୁଆ ଥିଲେ ଏମିତି ହେବ। ଯାଉଛି ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିବି, ବେଡ଼ସିଟ୍ ଚେଞ୍ଜ କରିଦେବି, ସଜାଡ଼ି ଦିଏ। ବେଡ଼୍ ପୁରା ସଜାଡ଼ି ଦେଲି। ଆଉ ଇଏ ଯେମିତି ଦେଖିଲା ସଜଡ଼ା ହେଇଯାଇଛି, ଫେର ଆସିଲା ଖେଳିବାକୁ। ଇସୁ, ଆଉ ଗନ୍ଦା କରିବୁନି, ଶୋଇବା ହେଲା। ଡେଉଁଛି ଇସୁ। କହିଦେଲୁ, ଏଇ କ ଗୁଡ୍ ନାଇଟ୍ କହିଦେଲୁ। Good night. ଯାଉଛୁ ଶୋଇ ପଡ଼ିବୁ, ଟାଇମ୍ ହେଲାଣି 10ଟା। ମୁଁ ତ ଶୋଉ ଶୋଉ ହେଇଯିବ 12ଟା, 12:30 ହେଇଯାଏ। ଝିଅ ଏବେ 10ଟା ହେଇଛି, ଝିଅ ସେଇ ଶୋଉ ଶୋଉ 11ଟା ହେଇଯିବ। ସେ 11ଟାରେ ଶୋଇବ, ତାପରେ ମୁଁ ଶୋଇଲା ବେଳକୁ 12ଟା ହେଇଯିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।